झंडा ऊंचा रहे हमारा, तिरंगी रंग प्यारा। बोले हो भाई हो बहनों आओ, देश धर्म पद बलि बलि गाओ।
ଆଜି ଦେଶ ପାଳିଛି 74ତମ ସାଧାରଣତନ୍ତ୍ର ଦିବସ। ଜୀବନକୁ ବାଜି ଲଗାଇ ଦେଶ ମାତୃକାର ସେବା କରିଥିବା ଯବାନମାନଙ୍କୁ ମନେ ପକାଇଛି। ଅନେକ ଯବାନ ଦେଶ ପାଇଁ ଜୀବନ ଦେଇ ଦେଶକୁ ସ୍ୱାଧୀନତା ଆଣିଥିଲେ। ତେବେ ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକର ଡୁଙ୍ଗୁରିପାଲି ପାଳି ଗ୍ରାମ ପଞ୍ଚାୟତର ବାଦିପଡ଼ା ଗ୍ରାମରେ ରହୁଛନ୍ତି ଅନେକ ସ୍ୱାଧୀନତା ସଂଗ୍ରାମୀ। ସେମାନଙ୍କ ମଧ୍ୟରେ 80 ବର୍ଷିୟା ପୂର୍ବତନ ବୀର ଯବାନ ବୈଷ୍ଣବ ନାଗ ମଧ୍ୟ ରହିଛନ୍ତି। ବୈଷ୍ଣବ ନାଗଙ୍କ ଜନ୍ମ 1940ରେ ହୋଇଥିବା ବେଳେ ସେ 1961 ମସିହାରେ ପ୍ରଥମ କରି ସେନାରେ ଯୋଗ ଦେଇଥିଲେ।
मेरे भारत जवान जितने भी है इंडिया में, 26 जनवरी के लिए जान देने में हम तैयार है बोल के लड़ने के लिए उसका सीधा सड़क उसका दम रहना चाहिए मेरे भाई लोगों को, जो कि हम इंडिया का 26 जनवरी आज के 75 साल हो गया उसको मना रहे हैं। तो इसलिए हम जवान को कहते हैं कि जवान सभी को मेरे नमस्कार, जय हिंद करता हूँ कि देश सेवा के लिए वो उच्चतर रहे।
1962 ମସିହାରେ ଭାରତ ଚୀନ ଯୁଦ୍ଧରେ ସାମିଲ ହୋଇଥିଲେ ବୈଷ୍ଣବ। ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ ଭାରତ ଓ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇ ଭାରତକୁ ବିଜୟ କରିବାର ଅଂଶଗ୍ରହଣ କରିଥିଲେ। ସେହି ସମୟରେ ବୈଷ୍ଣବ ମଧ୍ୟ ଲାହୋର ଯାଇଥିଲେ। ବାଂଲାଦେଶ ଗଠନ ସମୟରେ ମଧ୍ୟ ଯୋଗ ଦେଇଥିଲେ। ଦୀର୍ଘ 18 ବର୍ଷ ଧରି ଲାଲବାହାଦୁର ଶାସ୍ତ୍ରୀଙ୍କଠାରୁ ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ନିଜକୁ ସମର୍ପଣ କରିଥିଲେ। ଏପରିକି ନିଜ ପିତାମାତାଙ୍କ ମୃତ୍ୟୁ ସମୟରେ ଉପସ୍ଥିତ ରହିନଥିଲେ ସେ। ଦେଶ ସେବାର କଥା ମନେ ପଡ଼ିଲେ ଏବେ ବି ରକ୍ତ ଗରମ ହୋଇଯାଉଛି। ସରକାରଙ୍କ ପକ୍ଷରୁ 10ଟି ମେଡାଲରେ ସମ୍ମାନିତ ପାଇଛନ୍ତି ସେ। ତେବେ ବୈଷ୍ଣବ ଏବେ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ତାଙ୍କର ଦୁଇଟି ଯାକ ଗୋଡ଼ ହରାଇଛନ୍ତି। ସେ ଦେଶ ବିଷୟରେ ଅନେକ କଥା କହି ଏବେ ବି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ବୈଷ୍ଣବଙ୍କ ପରିବାର କହିଲେ ଦୁଇ ପୁଅ ପାଞ୍ଚ ଝିଅ। ଏବେ ବି ଦେଶ ପାଇଁ ସମର୍ପିତ କାର୍ଯ୍ୟ କରିବା ସହ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି ସେ। ତେବେ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏହି ବୀର ଯବାନଙ୍କୁ ଶତ ଶତ ପ୍ରଣାମ। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो। और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.